ଭୁବନେଶ୍ଵର ରବିନ୍ଦ୍ର ମଣ୍ଡପରେ ଶ୍ରୀ ଜ୍ୟାନ୍‌ସ ଏକାଡେମୀ ଦ୍ୱାରା ଆୟୋଜିତ ଶ୍ରୀନୃତ୍ୟୋତ୍ସବ 14 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀନୃତ୍ୟୋତ୍ସବ। ଏହି ଉତ୍ସବରେ ଓଡ଼ିଶୀ ନୃତ୍ୟଗୁରୁ ତଥା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ ମୁଖ୍ୟ ଅତିଥି ଓ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ, ବିଶିଷ୍ଟ ମର୍ଦ୍ଦଳ ବାଦକ ତଥା ସଙ୍ଗୀତ ନାଟକ ଶ୍ରୀଯୁକ୍ତ ସୁଧୀରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏକାଡେମୀ ପୁରସ୍କୃତ ମର୍ଦ୍ଦନ ଗୁରୁ ଏବଂ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ର ମୁଖ୍ୟ ନିଗମ ପରିଚାଳକ ସୁଧୀର ରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦୟର ଅୟମାଗମ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ସର୍ବପ୍ରଥମେ ଶ୍ରୀମତୀ ନମିତା ରାୟଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଦଳଗତ ନୃତ୍ୟ ମଙ୍ଗଳାଚରଣ ସହିତ ବାଚସ୍ପତି ପଲ୍ଲବୀ ପରିବେଷଣ କରିଥିଲେ। ଶ୍ରୀ ଡ୍ୟାନ୍ସ ଏକାଡେମୀର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପାଇଁ ପ୍ରଥମ ଥର ସଂରଚିତ ବାଚସ୍ପତି ପଲ୍ଲବୀ ଦର୍ଶକମାନଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥିଲା। ପରେ ପରେ ଗୀତ ଗୋବିନ୍ଦରୁ ୟାହି ମାଧବ ଯାହି କେଶବ ପରିବେଷଣ କରିଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ସଙ୍ଗୀତା ଦାସ। କଲିକତାରୁ ଆସିଥିବା ଶମିଲା ଭଟ୍ଟାଚାର୍ଯ୍ୟଙ୍କ ଏକକ କଥକ ନୃତ୍ୟ ଥିଲା ପରବର୍ତ୍ତୀ ପରିବେଷଣ। ତତ୍ପରେ ଯୁଗଳ ଓଡ଼ିଶୀ ନୃତ୍ୟ ପରିବେଶ କରିଥିଲେ ଗୋକୁଲଶ୍ରୀ ଦାସ ଓ ରବିଶଙ୍କର ମାଝୀ। ଉକ୍ତ ସନ୍ଧ୍ୟାର ଅନ୍ତିମ ପରିବେଷଣରେ ଥିଲା ସୃଜନ ଅନୁଷ୍ଠାନର ଦଳଗତ ପ୍ରଦର୍ଶନ ଦେଶ।
ମୁଁ ହେଉଛି ଶ୍ରୀମତୀ ନମିତା ରାୟ, ଶ୍ରୀ ଡ୍ୟାନ୍ସ ଏକାଡେମୀର ସେକ୍ରେଟାରୀ ଆଉ ଫାଉଣ୍ଡର ଆଣ୍ଡ ମେମ୍ବର। ଆକ୍ଚୁଆଲି ଆମେ ଏଇଟା ଆମର ଆଠତମ ଶ୍ରୀନୃତ୍ୟ ଉତ୍ସବ ପାଳନ କରୁଛୁ। ଆଉ ଆମର ସବୁବେଳେ ଚେଷ୍ଟା ଥାଏ ଯେ ଆମେ କଳାର ପ୍ରସାର ପ୍ରୋତ୍ସାହନ ପାଇଁ ଆମେ ନୃତ୍ୟ ଉତ୍ସବ କରୁଛୁ। ସବୁବେଳେ ଆମର ଚେଷ୍ଟା ଥାଏ ଆମେ ନୂଆ ନୂଆ କ୍ରିଏଟିଭ୍ ଜିନିଷ କରୁ ଆଉ ଏଇଟା ଦର୍ଶକମାନଙ୍କୁ ବି ବେଶ ଉତ୍ସାହିତ କରୁ। ଆମର ଆଜିର ଚିଫ୍ ଗେଷ୍ଟ ଅଛନ୍ତି ଗୁରୁ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁଶ୍ରୀ ଧନେଶ୍ୱର ରାଉତ। ମୂଳ ଲକ୍ଷ୍ୟ ହେଉଛି ଆମେ କଳା ସଂସ୍କୃତିର ପ୍ରସାର ପ୍ରୋତ୍ସାହନ ଦେବୁ, ସବୁ ଆର୍ଟିଷ୍ଟମାନଙ୍କୁ ପ୍ରସାର କରିବୁ କଳାର। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆଉ ଦର୍ଶକଙ୍କ ସମ୍ମୁଖରେ ସବୁ ନୂଆ ନୂଆ ଜିନିଷ, ନୂଆ ନୂଆ କ୍ରିଏଟିଭ୍ ଆମ ଓଡ଼ିଶୀର ସବୁ ଆମେ ଦର୍ଶକଙ୍କ ସମ୍ମୁଖରେ ପହଞ୍ଚିବା, ଆମର ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସବୁ ବର୍ଷ।
मेरा नाम शमीला भट्टाचार्य है। मैं कथक नृत्य पेश करने वाली हूँ। मैं पद्मश्री गुरु श्रीमती रानी करना जी की स्टूडेंट हूँ और कोलकाता से आई हूँ। 30 इयर्स हो गया। मैं खुद 33 इयर्स की हूँ और 30 इयर्स से मैं डांस कर रही हूँ और कथक specially when I was 5 years old, when I was 5 years old, तब से कथक कर रही हूँ रानी आंटी के पास। मैं नहीं, बहुत बार आ चुकी हूँ। My guru used to stay here. This is her ससुराल, so she has worked a lot. Bhubaneswar में बहुत काम किया है उन्होंने। तो उसी दौरान आना पड़ा, बहुत बार आना पड़ा। तो मेरी गुरु के लिए, आंटी एक्चुअली दुनिया से चले गए 2019 में, मगर उनकी आशीर्वाद लेके आज बहुत दिन बाद भुवनेश्वर में रविंद्र मंडप के साथ बहुत सारा मतलब यादें जुड़ी हुई है अब तक। आज आंटी की ब्लेसिंग को साथ लेके कुछ अच्छा पेश करने वाली हूँ और उनका जो लिगेसी है उसका नाम रोशन करना चाहती हूँ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।